ଦିନରେ ପହଞ୍ଚିଲାଣି ମିଳିତ ମଞ୍ଚର ଧାରଣା। ସୋମବାରରୁ ପ୍ରତି ପଞ୍ଚାୟତରେ ପଦଯାତ୍ରା କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଏବଂ ସର୍ତ୍ତ ହଟାଇବା ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛି ମଞ୍ଚ। ଆସନ୍ତା ସୋମବାରରୁ ବୁଧବାର ପର୍ଯ୍ୟନ୍ତ ରାଜ୍ୟର ୩୧୪ଟି ବ୍ଲକର ସମସ୍ତ ପଞ୍ଚାୟତରେ ସରକାର କିପରି ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପ୍ରତାରଣା କରିଛନ୍ତି ତାହା ପ୍ରଚାର କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷକ କର୍ମଚାରୀମାନେ ପଦଯାତ୍ରା କରି ଅଭିଭାବକଙ୍କ ନିକଟକୁ ଯିବେ। ସରକାର କିପରି ସେମାନଙ୍କୁ ପ୍ରତାରଣା ଦେଇଛନ୍ତି ତାର ଲିଫଲେଟ୍ ବି ବାଣ୍ଟିବେ। ଏହି ପଦଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ ବୋଲି ମିଳିତ ମଞ୍ଚ କହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ୩୧ ଦିନରେ ଶିକ୍ଷକମାନଙ୍କର ଆନ୍ଦୋଳନ ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ସେମାନେ ଭୁବନେଶ୍ୱରରେ ଥିଲେ, ବ୍ଲକ ସ୍ତରକୁ ଯାଇଥିଲେ ଏବଂ ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଯିବେ ବୋଲି ସେମାନେ ଅଭିଯୋଗ କରୁଛନ୍ତି ବା ସେମାନଙ୍କର ଦାବି ରହୁଛି।
ନିଶ୍ଚୟ ଭାବରେ ନଳିନୀ, ଯେମିତି ଭାବେ ଶିକ୍ଷକ ଅଧ୍ୟାପକମାନେ ଏକ ମାସ ଧରି ରାଜଧାନୀ ରାଜରାସ୍ତାରେ ସେମାନେ ଅହୋରାତ୍ର ଆନ୍ଦୋଳନ ଚଳାଇଛନ୍ତି ଏବଂ ଏନେଇ ପୂର୍ବରୁ ମଧ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯାହାକି ଆସନ୍ତା ସୋମବାର, ମଙ୍ଗଳବାର ଆଉ ବୁଧବାର ଏମାନେ ଯେଉଁ ଅଧ୍ୟାପକ ଆଉ ଶିକ୍ଷକମାନେ ରହିଛନ୍ତି, ସାରା ରାଜ୍ୟର ୩୧୪ଟି ବ୍ଲକରେ ସେମାନେ ଯେଉଁ ରହିଛି ପଞ୍ଚାୟତ ସ୍ତରକୁ ଯିବେ ଏବଂ ସେଠି ସେମାନେ ମଧ୍ୟ ରାଲି ପଦଯାତ୍ରା କରିବେ ଏବଂ ସେଠି ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ସାମିଲ କରିବେ। କାହିଁକି ନା ଦୀର୍ଘ ଏକ ମାସ ଧରି ରାଜଧାନୀ ରାସ୍ତାରେ ସେମାନେ ଅହୋରାତ୍ର ଆନ୍ଦୋଳନ ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଛାତ୍ର ବ୍ଲକ୍ ଗ୍ରାଣ୍ଟ କଲେଜ ଆଉ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ରାଜଧାନୀ ଛାଡ଼ି ଯିବା ନ ଯିବା ପାଇଁ ମଧ୍ୟ ସେମାନେ ଧମକ ଦେଲେଣି। ମୁଖ୍ୟତଃ କ'ଣ ଦାବି ରହିଛି ଆଉ କେତେ ଦିନ ତାଙ୍କ ଆନ୍ଦୋଳନ ଆଗକୁ କ'ଣ ରହିବ ତାକୁ ପଚାରି ବୁଝିବା। ସାର୍, ମୁଖ୍ୟତଃ ଆଗକୁ ଆପଣ କ'ଣ ଦାବି ରହିଛି, କ'ଣ ମୁଖ୍ୟତଃ ଆପଣ ରହିଛି ଯୋଜନା?
ଦେଖନ୍ତୁ, ଆମେ ଯେଉଁ 5 ଦଫା ଦାବି ଧରି ଆସିଥିଲୁ, ରାଜ୍ୟ ସରକାର ଗୋଟିଏ ଦାବିକୁ କର୍ଣ୍ଣପାତ କରିନାହାନ୍ତି। ମୁଖ୍ୟ ଦାବି ରହିଛି, ଆପଣ ଜାଣିଛନ୍ତି, ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ, ବାଦ ପଡ଼ିଥିବା ସ୍କୁଲ କ୍ଷେତ୍ରଙ୍କୁ ଗ୍ରାଣ୍ଟ ପରିସରଭୁକ୍ତ କରାଯାଉ। ସେ ଆଲୋଚନା ତ କରିବା ଦୂରର କଥା, 28 ଦିନ ପରେ ସେମାନେ ଗୋଟେ ହାଉସର ବାଧ୍ୟବାଧକତାରେ ଗୋଟେ ଧର୍ମକୁ ଆଖିଠାର ଭଳି ଗୋଟେ ଆଲୋଚନା କରିଥିଲେ ଏବଂ ସେଥିରେ ଯେଉଁ କଣ୍ଡିସନ ରଖିଲେ ତାକୁ କୌଣସି ଗୋଟେ ଶିକ୍ଷକ ସଂଗଠନ ବରଦାସ୍ତ କରିବନି। ଆମେ ଆଗରୁ ରାଜ୍ୟ ସରକାର 3 ମାସ ସମୟ ଦେଇସାରିଛୁ, ତାପରେ ମାସେ ସମୟ ଦେଇସାରିଛୁ, ଏବେ ମାସେ ବସିଲୁନି, ପୁନର୍ବାର 3 ମାସ ସମୟ ମାଗୁଛନ୍ତି।
ପୁଣି 3 ମାସ ମହଲତ ମାଗିଛନ୍ତି ସରକାର, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ସାର୍ ଏତେ ଦିନ ଶିକ୍ଷକତା କଲେଣି, କିନ୍ତୁ ସରକାର ଦାବି ଶୁଣୁନାହାନ୍ତି। କାଲିଠାରୁ ପୁଣି ଯାଉଛନ୍ତି ବ୍ଲକ ସ୍ତରକୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଯିବୁ। ଯେହେତୁ ସରକାରଙ୍କ ପାଖକୁ ଗୋଟେ ସୁଯୋଗ ଆସିଥିଲା, ଆମର ହାଉସ୍ ଯେଉଁ ରୁଲିଂ ଦେଇଥିଲେ, ସେ ସରକାର ସେଟାକୁ ସହୃଦୟତା ସହ ବିଚାର କଲେ ନାହିଁ, ଶିକ୍ଷକ ନେତାମାନଙ୍କ ସାଙ୍ଗରେ ଆଲୋଚନା କଲେ ନାହିଁ, ଆମର ଦାବି ମଧ୍ୟ ପୂରଣ ହେଇପାରି ନାହିଁ। ତେଣୁ ଆମେ ନିଶ୍ଚୟ ୟା ପରବର୍ତ୍ତୀ ପଦକ୍ଷେପ ଭାବରେ
ନିଶ୍ଚୟ ଭାବେ ପରବର୍ତ୍ତୀ ପଦକ୍ଷେପ ଗାଁକୁ ଯିବେ ଏବଂ ଅଧିକ ତୀବ୍ରତର କରିବେ। ଗୁରୁବାର ଦିନ ପୁଣି ମହାସମାବେଶ କରୁଛନ୍ତି।
ଆପଣ ଯେଉଁ 3 ଦିନ କରାଯିବ ପଞ୍ଚାୟତ ସ୍ତରୀୟ ପଦଯାତ୍ରା, ସୋମ, ମଙ୍ଗଳ, ବୁଧ, ତାପରେ ନିଷ୍ପତ୍ତି ହେଇଛି ସମସ୍ତେ ପୁଣି ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଏକ ବିଶାଳ ସମାବେଶ କରାଯିବ, ଯେଉଁଥିରେ କି 60ରୁ 70 ହଜାର ଲୋକଙ୍କର ସମାବେଶ କରାଯିବ। ଏଠି ସରକାରଙ୍କୁ ଦେଖାଇ ଦିଆଯିବ ଯେ ଶିକ୍ଷକ ଜାତି କେବେ ଦବି ନାହିଁ, କୌଣସି ପରିସ୍ଥିତି ଦବିବ ନାହିଁ ଏବଂ ସେ ଯେଉଁ ପରିସ୍ଥିତିରେ ଅଛି ସରକାର କେତେ ଦିନ ପର୍ଯ୍ୟନ୍ତ ମୁକାବିଲା ମନୋବୃତ୍ତି ରଖିବେ ଏ ଶିକ୍ଷକ ଜାତି ପ୍ରତି, ତାହା ଚେତେଇ ଦେବ ସରକାରଙ୍କୁ। ଏବଂ ଆଗାମୀ ଦିନରେ ୟାକୁ ପୁଣି ଆହୁରି ବ୍ୟାପକ ରୂପ ନିଆଯିବ ଏବଂ ସରକାର ଦେଖିବେ ବାସ୍ତବିକ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ଏ ଜାଗା ଛାଡ଼ିବ ନାହିଁ କି ଏଠୁ ହଟିବ ନାହିଁ।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜଧାନୀ ସେମାନେ ଛାଡ଼ି ଯିବେନି। କିନ୍ତୁ ଗୋଟେ କଥା ଉଠୁଛି, ଏହି ପରିପ୍ରେକ୍ଷୀରେ ଛାତ୍ର ଏବଂ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ କାହିଁକି ନା ତାଙ୍କର ଆଗକୁ ପ୍ରିଟେଷ୍ଟ ପରୀକ୍ଷା ଆସୁଛି। ଛାତ୍ରଛାତ୍ରୀମାନେ ସେମାନେ ସେଭଳିଆ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି ପରୀକ୍ଷାରେ କିଭଳି କୃତକାର୍ଯ୍ୟ ହେବେ, କାରଣ ପାଠପଢ଼ା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଅଧ୍ୟାପକ ଶିକ୍ଷକମାନେ ରାଜରାସ୍ତାରେ ଆସି ଏକ ମାସ କାଳ ହେଲାଣି ରହିଲେଣି। ଏନେଇ ସରକାରଙ୍କ ସହିତ ଆଲୋଚନା ହେଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଆଲୋକ, ଆପଣ ଟିକେ ପଚାରି ବୁଝନ୍ତୁ ତ, ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପ୍ରଥମେ ସେମାନେ ଭୁବନେଶ୍ୱର, ତାପରେ ବ୍ଲକ ଏବଂ ବର୍ତ୍ତମାନ ସେମାନେ ପଞ୍ଚାୟତକୁ ଯିବେ, ଏଭଳି କରିବା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି ସେମାନେ ଆଶା ରଖୁଛନ୍ତି କି? କାହିଁକି ନା ପୂର୍ବରୁ ଅନେକ ଥର ଆଲୋଚନା କରାଯାଇଛି, ଅନେକ ଥର ବୈଠକ କରାଯାଇଛି। ଏଭଳି କ୍ଷେତ୍ରରେ ସେମାନେ ଆଶାବାଦୀ ଅଛନ୍ତି କି? ଏବଂ ଯଦି ଆଶାବାଦୀ ଅଛନ୍ତି, ଆଗାମୀ ଦିନରେ ପିଲାଙ୍କର ଭବିଷ୍ୟତ ନେଇ ସେମାନେ କୌଣସି ପ୍ରକାର ଯୋଜନା କରିଛନ୍ତି କି, ନା କେବଳ ପିଲାମାନଙ୍କୁ ସେମାନେ ଆନ୍ଦୋଳନରେ ସାମିଲ କରୁଛନ୍ତି କିନ୍ତୁ ତାଙ୍କର ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି?
ନିଶ୍ଚୟ ଭାବରେ ନଳିନୀ, ସେହି ପ୍ରସଙ୍ଗ ଆସୁଛି ଯେତେବେଳେ ବିଧାନସଭାରେ ବାଚସ୍ପତି ପ୍ରଦୀପ ଅମାତ ସର୍ବଦଳୀୟ ବୈଠକ ଡାକି ଶିକ୍ଷକଙ୍କର ଦାବି ପୂରଣ ଦିଗରେ ରୋଲିଂ ଦେଇଥିଲେ ଏବଂ ତାପରେ ତତ୍ପରେ ସରକାର ମଧ୍ୟ ମନ୍ତ୍ରୀସ୍ତରୀୟ ବୈଠକ ଡାକିଥିଲେ। ଅର୍ଥମନ୍ତ୍ରୀ ରହିଥିଲେ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ରହିଥିଲେ, ଉଚ୍ଚଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ବିଭାଗ ସଚିବ, ଅର୍ଥ ବିଭାଗ ସଚିବ ଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ଗୋଟେ ଏକ ଏକ୍ସପର୍ଟ କମିଟି ଗଠନ କରିବା ପାଇଁ ମଧ୍ୟ ଶିକ୍ଷକ ଯେଉଁ ସଂଘକୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସେଥିରେ ମଧ୍ୟ କୌଣସି ପ୍ରସ୍ତାବକୁ ସେମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତର, ବ୍ଲକ ସ୍ତରଠୁ ଆରମ୍ଭ କରି ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଯିବା ପାଇଁ ଶିକ୍ଷକମାନେ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତାକାଲିଠାରୁ ସେମାନେ ଶିକ୍ଷକମାନେ ବ୍ଲକକୁ ଏବଂ ପଞ୍ଚାୟତକୁ ଯିବେ, ସେଠି ଯେଉଁ ରହିଛି ଲିଫଲେଟ୍ ଏବଂ ପୋଷ୍ଟର ବାଣ୍ଟିବେ, ତା ସହିତ ପୁରୁଣା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯେଉଁ ପଦଯାତ୍ରାରେ ସାମିଲ କରିବେ। ସାର୍, ଆପଣ ଭାବୁଛନ୍ତି କି ଆପଣ ରାଜ୍ୟସ୍ତରୀୟ ଆନ୍ଦୋଳନ କଲେ, ବ୍ଲକ ସ୍ତରୀୟ କରି ଏବେ ପଞ୍ଚାୟତ ସ୍ତରକୁ ଯିବା ପାଇଁ ଅଣ୍ଟା ଭିଡ଼ିଲେଣି?
ନିଶ୍ଚିତ ଭାବରେ, କାରଣ ଧର୍ମର ଯେତେବେଳେ ଅଧର୍ମର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୁଏ, ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ ଧର୍ମର ସଂସ୍ଥାପକ ନିଜେ ସ୍ୱୟଂ ଈଶ୍ୱର ହିଁ ଆସନ୍ତି, ତାର ସମାଧାନ କରନ୍ତି। ଅର୍ଥ ଯେତେବେଳେ 2004 ମସିହାରୁ ଶିକ୍ଷକ ଜାତି ଉପରେ ଗୋଟେ କଳଙ୍କିତ ବ୍ଲକରାଙ୍କୁ ଲଦି ଦିଆଯାଇଛି, ଆଜିକି ମାନେ 2018 ମସିହାରେ 12 ବର୍ଷ ହେଲାଣି, ଏହାର ସ୍ଥାୟୀ ସମାଧାନ କରିବା ପାଇଁ ମିଳିତ ମଞ୍ଚ ତାର ଗୋଟେ ଚରମ ଏବଂ ପରମ ସଂକଳ୍ପର ସଂଗ୍ରାମକୁ ସ୍ଥିରୀକୃତ କରିଛି। ସେ ସଂକ୍ରମଣ ସ୍ଥିରୀକୃତ ହେଉଛି, ଚାକିରିର ପୂର୍ଣ୍ଣ ସର୍ତ୍ତାବଳୀ ସହିତ ପେନସନ ପ୍ରାପ୍ତି ହେଉଛି।
ନିହାତି ଭାବରେ ଆଲୋକ, ଦେଖିବାକୁ ବାକି ରହିଲା ଯେ ବ୍ଲକ ସ୍ତରର ପରେ ପଞ୍ଚାୟତ ସ୍ତରର ଏଇ ଯୋଉ ଆନ୍ଦୋଳନ ଆଗାମୀ ଦିନରେ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି ଏବଂ ଏ ଦିଗରେ ସରକାର ଚେତୁଛନ୍ତି କି ନାହିଁ ଏବଂ ଅପରପକ୍ଷରେ ଶିକ୍ଷକମାନେ ପିଲାଙ୍କର ଭବିଷ୍ୟତ ନେଇ ଯୋଜନା କରୁଛନ୍ତି କି ନାହିଁ, ଚିନ୍ତା କରୁଛନ୍ତି କି ନାହିଁ, ତା ଆଗାମୀ ଦିନରେ ନିହାତି ଭାବରେ ଜଣାପଡ଼ିବ।
ନିଶ୍ଚୟ ଭାବରେ ଆପଣ ଭାବୁଛନ୍ତି ଦାବି ପୂରଣ ହେବ ବୋଲି ଆଶା ବାନ୍ଧିଛନ୍ତି ଆପଣ କେତେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି।